ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ଗତ 16 ତାରିଖରୁ ଆରମ୍ଭ ହୋଇଥିବା ମର୍ଯ୍ୟାଦାଜନକ ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ବୁଧବାର ସମସ୍ତ ଲିଗ୍ ମ୍ୟାଚ୍ ସମ୍ପୂର୍ଣ୍ଣ ହେବା ପରେ ଆଜି ଏହି ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଦୁଇ ଟିମ୍ ସମ୍ବଲପୁର ଦଳ ଓ ବରଗଡ଼ ଦଳ ମଧ୍ୟରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଜିର କ୍ୱାର୍ଟର ଫାଇନାଲ ମ୍ୟାଚ୍ ଦେଖିବାକୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଅତିଥି ରୂପେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ବରିଷ୍ଠ ବିଜେପି ନେତା ସୁଶାନ୍ତ କୁମାର ପ୍ରଧାନ, କନ୍ଧମାଳ ସାଂସଦ ପ୍ରତିନିଧି ଦୁର୍ଗା ମାଧବ ଆଚାର୍ଯ୍ୟ, ସୂର୍ଯ୍ୟ ନାରାୟଣ ମହାପାତ୍ର, ଶଙ୍କର ମିଶ୍ର, ବରିଷ୍ଠ କ୍ରୀଡ଼ାବିତ୍ ସତ୍ୟପ୍ରକାଶ ଦାସ, ସୁନ୍ଦରଗଡ଼ ଜିଲ୍ଲା ଆଥଲେଟିକ୍ ସମ୍ପାଦକ ପ୍ରଭାତ କୁମାର ଭୋଳ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। 64ତମ ଆନ୍ତଃଜିଲ୍ଲା ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ସମ୍ବଲପୁର ଦଳ ବରଗଡ଼ ଦଳକୁ 4 ଗୋଲ ଦେଇ ବିଜୟୀ ହୋଇଥିବା ବେଳେ ଆସନ୍ତା 27 ତାରିଖରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଥିବା ସେମିଫାଇନାଲ ମ୍ୟାଚ୍ରେ ଭାଗ ନେବ ବୋଲି ସୂଚନା ମିଳିଛି। କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିବା ପ୍ରଶାନ୍ତ ଓରାମଙ୍କୁ ଅତିଥିମାନେ ପୁରସ୍କୃତ କରିବା ସହ ଉଭୟ ଦଳକୁ ଟ୍ରଫି ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା।
ଉଭୟ ଦଳ ତ ଭଲ ଖେଳ ଖେଳିଛନ୍ତି। ଆୟୋଜନ ଯେଉଁ କରାହେଇଥିଲା 16 ତାରିଖରୁ ଆଜି ପର୍ଯ୍ୟନ୍ତ 25 ତାରିଖ ତକେ, ସବୁ ପ୍ରକାରରେ ଆୟୋଜକ ବନ୍ଧୁମାନେ ଭଲ ଭାବରେ ସହଯୋଗ କରିଛନ୍ତି, ଜିଲ୍ଲା ପ୍ରଶାସନ ସହଯୋଗ କରିଛନ୍ତି। ପଡ଼ିଆର ମାନ ଏତେ ଭଲ ନହେଲେ ମଧ୍ୟ କାମ ଚଳା ହେଇଛି। ପ୍ରଥମ ଥର କରିକି ସାହାଣୀ କପ୍ ବୌଦ୍ଧ ଭଳି ଜିଲ୍ଲାକୁ ଅଣା ହେଇଛି। ଆଗାମୀ ଦିନରେ ବୌଦ୍ଧର ଷ୍ଟାଡ଼ିୟମର ବିକାଶ କରିବାର ନିହାତି ଭାବରେ ଆବଶ୍ୟକ ଅଛି ଏବଂ ବୌଦ୍ଧ ଭଳି ଏକ ଛୋଟ ଜିଲ୍ଲାରେ ଆଜି ସାହାଣୀ କପ୍ ହେଲା ଏବଂ ଫାଇନାଲ୍ ମ୍ୟାଚ୍ ମଧ୍ୟ ଗୋଟିଏ ଏଇଠି ସେମିଫାଇନାଲ୍ ହେବ ଏଇଠି। ଯାହା ବି ହେଉ, ଆୟୋଜକ ବନ୍ଧୁମାନେ, ଦର୍ଶକମାନେ ବହୁତ ଖେଳର ଉପଭୋଗ କଲେ ଏବଂ ଭଲ ଭଲ ଖେଳ ମଧ୍ୟ ପ୍ରଦର୍ଶନ ହେଇଥିଲା ବିଭିନ୍ନ ଟିମ୍ ମାଧ୍ୟମରୁ।
64ତମ ସାହାଣୀ କପ୍ ବୌଦ୍ଧ ଜିଲ୍ଲାରେ ଆୟୋଜନ ହେଇଛି। ଏଇଟା ପ୍ରଥମ କରି ବୌଦ୍ଧ ଜିଲ୍ଲା କ୍ରୀଡ଼ା ସଂସଦ କରିଛି, ବହୁତ ସୁନ୍ଦର ଭାବରେ ଆୟୋଜନ କରିଛି। ଆମେ ଯାହା ବାହାରୁ ଶୁଣୁଛୁ, ଏଇଟା ଚାରିଟା ଭେନ୍ୟୁରେ ହେଉଛି, ଗଞ୍ଜାମ, କେନ୍ଦ୍ରାପଡ଼ା, କେଉଁଝର ଆଉ ବୌଦ୍ଧରେ। କିନ୍ତୁ ଆମେ ଯାହା ଆମ ପାଖରେ ଫିଡ଼ବ୍ୟାକ୍ ଅଛି ଯେ ବୌଦ୍ଧ ଜିଲ୍ଲାରେ ସବୁଥିରୁ ବଢ଼ିଆ ସୁନ୍ଦର, ପଡ଼ିଆଟା ବି ବହୁତ ସୁନ୍ଦର ହେଇଛି। ପିଲାମାନଙ୍କର ଖାଇବାଠୁ ରହିବାଠୁ ସବୁ ପ୍ରକାର ଆୟୋଜନ ବହୁତ ସୁନ୍ଦର ହେଇଛି। ସେଥିପାଇଁ ମୁଁ ଆମର କ୍ରୀଡ଼ା ସଂସଦର ସମ୍ପାଦକ ଯୁଗଲ କିଶୋର ସାମଲ ସାର୍ଙ୍କୁ, ଏଠିକାର ଜିଲ୍ଲାପାଳ ମହୋଦୟ ସବୁ ପ୍ରକାର ସହଯୋଗ କରିଛନ୍ତି। ଏଠିକାର MLA ହୁଅନ୍ତୁ କି MP, ସବୁ ପ୍ରକାର ସହଯୋଗ କରିଛନ୍ତି। ଯୁଗଲ ବାବୁ କହୁଥିଲେ, ଆମେ ଯାହା କଥା ଲାଗୁଥିଲୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ବୌଦ୍ଧ ଜିଲ୍ଲାରେ ପ୍ରଥମ କରି ସାହାଣୀ କପ୍ଟାକୁ ଆୟୋଜନ କରିଛନ୍ତି ସେଥିରେ।
ମୁଁ ବୌଦ୍ଧର ଏଇ ଆସୋସିଏସନକୁ ମୁଁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ମାନେ ମ୍ୟାଚ୍ଟା ଅର୍ଗାନାଇଜ୍ କରିଛନ୍ତି। ଆଉ ଏଥିରେ ରହିବା ସବୁ, ଖାଇବା ପିଇବା ସବୁ ଭଲ ସୁବିଧା ହେଇଛି। ଆଉ ଏଠି ଆସିକି ଖେଳିକି ଆମକୁ ବହୁତ ଖୁସି ଲାଗିଲା। ପ୍ରଥମେ ମୁଁ ଆଜି ବହୁତ ଖୁସି ଅଛି ଯେ ଆମ ଟିମ୍ଟା ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେଇଛି। ଆଉ ଏଠି ଆମର ଟିମ୍ର ବହୁତ ସପୋର୍ଟ ଆଉ ସହଯୋଗ ଅଛି। ଆଉ ଏଥିଯୋଗୁଁ ଆମେ ଆଗକୁ ମାନେ ଆମ ଟିମ୍ଟା ଆଗକୁ ବଢ଼ିଲା। ଆଶା କରୁଛୁ ଯେ ଆମେ ଫାଇନାଲକୁ ଯେମିତି ଯିବୁ, ଫାଇନାଲ ଯିବୁ, ଫାଇନାଲ ନେଇକି ଯିବୁ। ଏହା
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।